ଜୁହାର ଦର୍ଶକ ବନ୍ଧୁ, ଆମର ପଡ଼ୋଶୀ ସୋନପୁର ଜିଲ୍ଲା ବିନିକା ରେ ଭିଲ୍ ହେସି ମହାନ ପର୍ବ ଶୀତଳ ଷଷ୍ଠୀ। 150 ବର୍ଷନୁ ହେଉଥିବା ଶୀତଳ ଷଷ୍ଠୀରେ ପ୍ରଥମ ଥର ସେନେ ବାହାରବା ତାରକାସୁର। ସେଟା ଭିଲ୍ ତାରକାସୁର ବଛା ହେଲେ ବରପାଲିନୁ। ବିଭିନ୍ନ ଭୂମିକା କରିଥିବା ବରପାଲିର ବୀର ବଜରଙ୍ଗ ମେହେରଙ୍କେ ବଛା ଯାଇଛେ ତାରକାସୁର ଅଭିନୟ ଲାଗି। ଗତକାଲି 11 ମେ ଦିନେ ବିନିକା ଷଷ୍ଠୀ ଯାତ୍ରା କମିଟିର କେତେ ଭଦ୍ର ବ୍ୟକ୍ତି ଆସିକରି ବୀର ବଜରଙ୍ଗକେ ତାରକାସୁର ରୂପେ ବରଣ କରି ନିମନ୍ତ୍ରଣ କରିଥିଲେ। ତ ଆସୁନ୍ ଜାନମା ବିସ୍ତୃତ ଖବର।
बोलो आदि माता की, बोलो आदि माता की। ओम मंगलम भगवान विष्णु मंगलम गरुड़ध्वज मंगलम पुंडरीकाक्ष मंगलाय तनो हरिः। ओम श्रीमत् पंकज विष्णु हरिहर वायर महेंद्र नळुचंद्र भास्कर कपाल वरुणम धर्माधिपाल ग्रह अन्तेवास्य आशीर्वदन्तु सदा। बोलो तारकासुर महाराज की।
ବିନିକା ବିଶ୍ୱେଶ୍ୱର ମହାଦେବଙ୍କର ଶୀତଳ ଷଷ୍ଠୀ ମହୋତ୍ସବ ପାଳନ କରିବା ପାଇଁ ଆମେ ଆପଣଙ୍କୁ ତାରକାସୁର ଦରବାର କରିବା ପାଇଁ ନିମନ୍ତ୍ରଣ କରି ଆସିଛୁ।
बोलो विश्वेश्वर बाबा की जय, विश्वेश्वर बाबा की जय, विश्वेश्वर बाबा की जय।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ମାନଗୋବିନ୍ଦ ମେହେର, ବିନିକା ଜୁନାପଡ଼ା।
ଆଜି ଏତେ ଲୋକ ବିନିକାନୁ ବରପାଲି ଆସବାର ଉଦ୍ଦେଶ୍ୟ କାଣା ରହିছে?
ଆମେ ତାରକାସୁର ଦିଗ୍ବିଜୟର ଗୋଟେ ପ୍ରୋଗ୍ରାମ ରଖିଛୁ, ଆଉ ସେଥିର୍ଲାଗି ସେ ଆଜ୍ଞାକୁ ନିମନ୍ତ୍ରଣ କରବାର୍ ଲାଗି ଆମେ ବିନିକାରୁ 5 ଜଣ ବୀର ବଜରଙ୍ଗ ଆଜ୍ଞାକୁ।
କେନ୍ ଆଜ୍ଞା? ଆଚ୍ଛା, କାଇଁ ଯାତ୍ରା ମାନେ ଅଛେ ଆପଣଙ୍କର ସେନେ?
ଶୀତଳ ଷଷ୍ଠୀ ଯାତ୍ରା ଏଇଟା ବହୁତ ପ୍ରାଚୀନ ହେଉଛି, ବହୁତ ସମୟର ପ୍ରାୟ 150 ବର୍ଷ ହେଇକିରି ଆସୁଥିଲା।
କେତେ ବରଷ ହେଇଗଲା?
ଏବେ ଆମେ ଆମ ଜମାନାରେ ଆଉ ଟିକେ ଭଲ କରି ଉତ୍ସାହିତ ହେଇକିରି ଜାକଜମକରେ କରୁଛୁ। ଆଗରୁ ଯେନ୍ଟା ହେଉଥିଲା ମଝିରେ ଟିକେ ବନ୍ଦ ହେଇଯାଇଥିଲା, କିନ୍ତୁ ଦୀର୍ଘ 5 ବର୍ଷ ହେଲା ଏଇଟା ଆମେ କରି ଆସୁଛୁ।
କେତେ ତାରିଖ ଆରମ୍ଭ ହେବା, କେବେ ଶେଷ ହେବା?
ବହୁତ ସୁନ୍ଦର। 22 ତାରିଖରୁ ଆରମ୍ଭ ହେବା, 22/5/23ରୁ, ଆଉ 25/5/23ରେ ଏଇଟା ସରବା।
ଆପଣଙ୍କର ବିନିକାରେ ସବ ଦେବୀ ଦେବତା ମାନେ ରହୁଛନ୍ ଯେ ବରପାଲିରେ ଖାଲି ଅସୁର ଅଛନ୍ ଯେ ଆପଣ ବରପାଲିନୁ ଅସୁର ନେଇକରି ଯାଉଛନ୍, ସେନେ ନେନ?
ନାଇଁ, ସେନେ ବି ଅସୁର ଅଛନ୍, କିନ୍ତୁ ଅସୁର ବାକି ଭୂମିକା କରି ନେଇ ପାରନ୍। ସେଥିର୍ଲାଗି ଆମେ ବିନିକାରୁ ବରପାଲିକେ ଆସିଛୁ, ଯେନ୍ଟାକି ପୁରା ଆଉ ଟିକେ ନ୍ୟାଚୁରାଲ୍ ହେଇପାରବା, ସମସ୍ତଙ୍କୁ ଆକର୍ଷିତ ହେଇପାରବା, ସେଥିର୍ଲାଗି।
କାଣା କାଣା ବିଶେଷ କାର୍ଯ୍ୟକ୍ରମ ସବୁ ରହିଛି କହିବେ?
4 ଦିନ ପର୍ଯ୍ୟନ୍ତ ଯେନ୍ ଆମେ ଯାତ୍ରା ରଖିଛୁ, 22 ତାରିଖରେ ଆମର ପତରପେଣ୍ଡି ରଖିଛୁ ସନ୍ଧ୍ୟା ସମୟରେ, 23 ତାରିଖରେ ଦେବ ନିମନ୍ତ୍ରଣ ପ୍ରୋଗ୍ରାମ ଅଛି, 24 ତାରିଖ ବାବା ବିଶ୍ୱେଶ୍ୱର ବରାତରେ ଯିବେ କନ୍ୟା ପାର୍ବତୀଙ୍କୁ ତାମାନେ ବିହା ହେବାର୍ ଲାଗି, ଆଉ 25 ତାରିଖ କନ୍ୟା ଘରରୁ ଫେରି ମନ୍ଦିର ପ୍ରବେଶ କରିବେ ବିଶ୍ୱେଶ୍ୱର ବାବା 25 ତାରିଖ, ହଁ, ନବଦମ୍ପତି ହିସାବରେ ପ୍ରତ୍ୟାବର୍ତ୍ତନ କରିବେ।
ଏଇଟା ତ ହେଲା ଆପଣଙ୍କର ପୂଜା ବିଧି ବିଧାନ।
ଆଜ୍ଞା।
ମନୋରଞ୍ଜକ କାର୍ଯ୍ୟକ୍ରମ ଆର ସବୁ କାଣା କାଣା ରହିଛି?
ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ପ୍ରଥମ 22 ଆଉ 23 ତାରକାସୁର ଦିଗ୍ବିଜୟ ହେବା, ଉଭୟ ଦିନ ଆମ ବିନିକା ବସ୍ତି ପରିକ୍ରମା ହେବା ଏବଂ ପଥରପେଣ୍ଡି ପରେ ଆମେ କୀର୍ତ୍ତନ ଦଳ ଆଣିକିରି ଘଣ୍ଟବାଦ୍ୟ ଆଣିକିରି ଜାକଜମକରେ ଯିବୁ। ଆଉ 24 ତାରିଖ ଆମର ଯେନ୍ ବିହା ହେବେ ପ୍ରସେସନଟା ବହୁତ ଜାକଜମକରେ ହେବା। ସେଥିର୍ଲାଗି ଦରବାର ସଙ୍ଗେ ସଙ୍ଗେ ମୀନା ବଜାରର ବି ଗୋଟେ ପ୍ରୋଗ୍ରାମ ରଖିଛୁ। ମୀନା ବଜାର ପରେ 25 ତାରିଖ ଆମର ଯେନ୍ ହେବା ସେଟା ବି ବିଭିନ୍ନ ପ୍ରକାର ବାଦ୍ୟ ଦୁଲଦୁଲି ଆମର ଆସବା, ପଞ୍ଚବାଦ୍ୟ, ଡ୍ୟାନ୍ସ ହେବା, ବିଭିନ୍ନ ପ୍ରକାର ସେ ପ୍ରାଚୀନ ପରମ୍ପରା ଅନୁସାରେ ଘୋଡ଼ା ନାଚ, ଘଣ୍ଟବାଦ୍ୟ, ବହୁତ କିଛି ଆମର ଆୟୋଜନ ଅଛି ରହିଛି।
କେତେ ଲୋକଙ୍କର ସମାଗମ ହେସି?
ଲୋକ ସମାଗମ ତ 2 ବର୍ଷ ହେଲା ଆମେ ଦେଖି ଆସୁଛୁ, ପ୍ରାୟ କରି 25-30 ହଜାର ଲୋକର ସମାଗମ ହେଉଛି। ଆଉ ଏଇ ବର୍ଷ ଆହୁରି ଆମେ ପ୍ରୋଗ୍ରାମଟାକେ ବ୍ୟାପକ କରିଛୁ, ବିନିକା NAC ଅଞ୍ଚଳକେ ନେଇକରି ପ୍ରତ୍ୟେକ ଗାଁ ବୁଲି ବୁଲିକି ସମସ୍ତଙ୍କୁ ଇନଭାଇଟେସନ୍ କରମୁ। ତ ଆଶା କରୁଛୁ ଆହୁରି ତାନୁ ଅଧିକା ଲୋକ ସମାଗମ ହେବେ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ବୀରବଜରଙ୍ଗ ମେହେର, ପିତା ସ୍ୱର୍ଗତ ପଞ୍ଚାନନ ମେହେର, ଯେ କି 1977 ସାଲେ ପ୍ରଥମ ଥର କରିକିରି ତାରକାସୁର ମହାରାଜ ବାହାରିଥିଲେ। ଆର୍ ଆଜି ସେହି ସୁଯୋଗ ମୋତେ ମିଳିଛେ ଆମର୍ ଅଞ୍ଚଳ ପାଖ ଅଞ୍ଚଳ ବିନିକାରୁ।
ଆର୍ ସେନର୍ କମିଟିର ମେମ୍ବରମାନେ ଆସିଛନ୍, ମୁଁ ତାଙ୍କୁ ପ୍ରଣାମ କରୁଛେଁ ଯେ ବରପାଲି ଯେନ୍ତା ମୋର୍ ବାପା ପ୍ରଥମ କରିକି ତାରକାସୁର ଭୂମିକାରେ ଅଭିନୟ କରିଥିଲେ, ସେମାନଙ୍କର ସହଯୋଗ, ତାଙ୍କର କାମନା, ତାଙ୍କର ଇଚ୍ଛା ନେଇକିରି ମୁଁ ନିଖୁଣ ଭାବରେ ଶିବ ପାର୍ବତୀଙ୍କର ସେ ପରମ୍ପରା, ଯାତ୍ରା ପରମ୍ପରା ହିସାବରେ ମୁଁ ସେଟା ଅଭିନୟ କର୍ମି ବୋଲିକିରି ମୁଁ ଭାବିଛେଁ। ଆଉ ପ୍ରଥମ ଥର ହେଇକିରି ମୁଇଁ ବିନିକାରେ ଏଇଟା ଆରମ୍ଭ କର୍ମି।
କେତେ ଜଣ କଳାକାର ମାନେ ଯିବେ ଇନୁ?
ମୋର୍ କମ୍ ସେ କମ୍ ସବୁ ଆର୍ଟିଷ୍ଟ ମିଶିକିରି ପ୍ରାୟ 30ରୁ 35 ଲୋକ ଖଣ୍ଡେ ହେଇଯିବି।
ତାରକାସୁର ଛାଡ଼ିକିରି ଆର୍ କେନ୍ କେନ୍ ଭୂମିକା ଆପଣ କରିସାରିଛନ୍?
ହଁ, ମୁଇଁ ରାବଣ ଭୂମିକା କରିଛେଁ, କାଳନେମି ଭୂମିକା କରିଛେଁ, ଆଉ ମୁରାସୁର ଭୂମିକା କରିଛେଁ, କଂସ ଭୂମିକା ବି କରିଛେଁ। ଖାଲି ତାରକାସୁରଟା ନାଇଁ କରିଥାଇ। ଆଉ ଏଇଟା ମୋର୍ ବାପାର ଗୋଟେ ସ୍ୱପ୍ନ ଥିଲା ଯେ ସେଦିନେ ମୋତେ ତାମାନେ ଏଇ ବରପାଲିରେ ତାରକାସୁର ଭୂମିକାରେ ଇଏ କରବାର୍ ଲାଗି, କିନ୍ତୁ ସେଟା ତ ସୁଯୋଗ ମୋତେ ନାଇଁ ମିଲି। ହେଲେ ମୁଇଁ ବହୁତ ଇଏ କାମନା କରୁଛେଁ ବିନିକାବାସୀଙ୍କୁ, ସେମାନେ ଯେନ୍ ମୋତେ ସୁଯୋଗଟେ ଦେଇଛନ୍, ଏ ସୁଯୋଗ ମୁଇଁ ମୋର୍ ଜୀବନରେ କେବେ ଭୁଲି ନାଇଁ ପାରେ କି ତାଙ୍କ ଋଣ ମୁଁ କେବେ ସୁଝି ନାଇଁ ପାରେ।
ଆଚ୍ଛା, ବରଗଡ଼ ଧନୁଯାତ୍ରାରେ କେବେ ଆପଣ କଂସ ଲାଗି କି ଅନ୍ୟ ଭୂମିକା ଲାଗି ଆପଣ ଚେଷ୍ଟା କରିଥିଲେ?
ହଁ, ମୁଁ କରିଥିଲି। ଟ୍ୟାଲେଣ୍ଟ ଟେଷ୍ଟ ଦୁଇଥର ଯାଇଛେଁ, ଦୁଇଥର ଟ୍ୟାଲେଣ୍ଟ ଟେଷ୍ଟ ଯାଇକି ଦେଇଥିଲି କଂସ ଭୂମିକାରେ।
କାଣା କିଛି ରୋଲ୍ ପାଇଥିଲେ?
ଗଲା ଥର ଯେନ୍ ଆମର 2023ରେ ହେଇଥିଲା, ସେଟା ବି ଦେଇଥିଲି। ତାପରେ ତାର ଆଗରୁ 2019ରେ ହେଇଥିଲା, ସେନୁ ବି ଯାଇକିରି ଇଏ କରିଥିଲି।
କିଛି ଭୂମିକା ପାଇଥିଲେ?
ନାଇଁ, ସେନ ଭୂମିକା ନାଇଁ ଦେଇ କାଁଜେ ସେନ ମୋର୍ନୁ ଆର୍ ବଡ଼ ବଡ଼ କଳାକାରମାନେ ସେନ ଅଛନ୍, ସେମାନେ ସେଟା ମନୋଜନ ହେଇଗଲେ, ମୁଁ ନାଇଁ ପାଇ ସେନୁ। ହେଲେ ବି ମୋର ମନରେ ଦୁଃଖିତ ନାଇଁନ କିଛି।
କିନ୍ତୁ ଇଚ୍ଛା ତ ନିଶ୍ଚିତ ଥିବା।
ମୋର ଇଚ୍ଛା ଅଛେ, ମୁଇଁ ମୋର ପାରୁଥିବାର ତକ୍ ମୁଇଁ ତାମାନେ ଚେଷ୍ଟା କର୍ମି ଫେର୍ କଂସ ଭୂମିକାରେ ବାହାର କଲେ ବରଗଡ଼ରେ।